ଫ୍ରେଣ୍ଡସ୍, ଆପଣମାନଙ୍କର ଗ୍ରାଇଣ୍ଡର ଜାର୍ ଯଦି ଏଇଭଳି ଅବସ୍ଥା ହେଇଯାଇଥିବ, ଆପଣମାନେ ଏହାକୁ କିପରି ଠିକ୍ କରିବେ, ଆଜି ଆପଣମାନଙ୍କୁ ପୁରା ଡିଟେଲ୍ସର ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ଦେଖନ୍ତୁ, ପୁରା ବେସ୍, ତଳ ବେସ୍ ପୁରା ଫାଟିକି ବାହାରି ଯାଇଛି। ଫ୍ରେଣ୍ଡସ୍, ଏହାକୁ ଆମେ ରିପେୟାର କରିବା କିପରି, ଏହାକୁ ଖୋଲିବା, କିପରି ଏହାକୁ ରିପେୟାର କରିବା, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦେଖାଇଦେବି। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ। ଫାଷ୍ଟ ଆପଣମାନେ ଏହାର ବ୍ଲେଡ଼୍ ବା କପଲରକୁ କିପରି ଖୋଲିବେ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ବ୍ଲେଡ଼୍କୁ ଗୋଟେ ସାଇଡ଼୍ରେ ଧରିବେ। ତାପରେ ଫ୍ରେଣ୍ଡସ୍, କପଲରକୁ ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ଏ କପଲର ଆପଣମାନଙ୍କର ଲେଫ୍ଟକୁ ଟାଇଟ୍ ହେବ, ରାଇଟ୍କୁ ଖୋଲିବ। ଆପଣମାନେ ରାଇଟ୍କୁ ବୁଲେଇ ଦେଲେ ଏ କପଲର ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଲେଫ୍ଟକୁ ରାଇଟ୍କୁ ବୁଲେଇକି କପଲର ଖୋଲିଦେବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାର କପଲର ଖୋଲିଦେଲି, କିନ୍ତୁ ଆଗରେ ଗୋଟେ ନଟ୍ ଲାଗିଥିଲା, not ବି ଖୋଲିଗଲା। ଯାଉ ଫ୍ରେଣ୍ଡସ୍, ଏହାପରେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଦେଖନ୍ତୁ କେତେ ଡଷ୍ଟ ସବୁ ଲାଗିଯାଇଛି ଆଉ ବେସ୍ ଯେଉଁ ଜାର୍ର ବେସ୍ ବି ପୁରା ନଷ୍ଟ ହେଇଯାଇଛି। ଫ୍ରେଣ୍ଡସ୍, ଏହାକୁ ଆପଣମାନେ କିପରି ଖୋଲିବେ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଏହାକୁ ଆପଣମାନେ ହାତୁଡ଼ି ମାଧ୍ୟମରେ ବାଡ଼େଇକି ଖୋଲିଦେବେ। ଦେଖନ୍ତୁ, ୟାର ସବୁ ଗୁଡ଼ିକ ଥ୍ରେଡ଼ ସକେଟ୍ ଗୁଡ଼ିକ ଲାଗିଥାଏ, ଥ୍ରେଡ଼ ସକେଟ୍ ଗୁଡ଼ିକ ସବୁ ଖାଇଯାଇଛି, ସେଥିପାଇଁ ଇଏ ଏଭଳି ଅବସ୍ଥା ହେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ବି ଇଲେକ୍ଟ୍ରିକାଲ ବିଷୟରେ କାମ ଶିଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ ବିଷୟରେ ଭିଡ଼ିଓ ଦିଆଯାଇଛି, ଆପଣମାନେ ଦେଖି ରିପେୟାର କାମ କରିପାରିବେ। ଆଉ ଫ୍ରେଣ୍ଡସ୍, ଓଡ଼ିଆରେ ବି ଆପଣମାନେ ଏହାକୁ ଦେଖି ରିପେୟାର କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଭିଡ଼ିଓ ନେଇକି ଆସିଛୁ। ଆପଣମାନଙ୍କୁ କେହି ବି ୟୁଟ୍ୟୁବର ଓଡ଼ିଆରେ ଭିଡ଼ିଓ ନେଇକି ଆସିନାହାନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଆମେ ଯେତେବେଳେ ବି ନୂଆ ଭିଡ଼ିଓ ତିଆରି କରିବୁ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏହାକୁ ପିଟି ପିଟିକି ବହୁତ ଟାଇମ୍ ଲାଗିଲା, କିନ୍ତୁ ଇଏ କଭର୍ ବାହାରି ଆସିଲା। କାରଣ ଏହାର ଯେଉଁ ଗୋଟେ ଆପଣମାନେ ଲକ୍ଷ୍ୟ କରିବେ, ନୂଆ ବେସ୍ର ଆପଣମାନଙ୍କର ଗୋଟେ ଘାଟି ଭଳି ଗୋଟେ ରାଉଣ୍ଡ ଥ୍ରେଡ଼ ଘାଟି ରହିଥାଏ। ଇଏ ଥ୍ରେଡ଼ ଘାଟି ପୁରା ନଷ୍ଟ ହେଇକି ବେସ୍ ସହିତ ବାହାରି ଯାଇଛି, ସେଥିପାଇଁ ଇଏ ବହୁତ ଟାଇମ୍ ଲାଗିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହାକୁ ଆମେ କିପରି ଫିଟିଂ କରିବା, ଆପଣମାନେ ପୁରା ପ୍ରୋସେସ୍ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଆପଣମାନେ ବାଲି କାଗଜ ମାଧ୍ୟମରେ ଏ ଯେଉଁ ଡଷ୍ଟ ଗୁଡ଼ିକ ଲାଗିଛି ଜାର୍ ଆଉ ବେସ୍ ଜାର୍ରେ, ଆପଣମାନେ ଭଲସେ ପରିଷ୍କାର କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭଲସେ ଏହାକୁ ବାଲି କାଗଜ ମାଧ୍ୟମରେ ପରିଷ୍କାର କରିନେଲୁ। ଏହାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେମ୍ ଏଇ ସାଇଜରେ ଆପଣମାନଙ୍କୁ ଗୋଟେ ବଜାରରୁ ବେସ୍ ଗୋଟେ କିଣି ଆଣିବା ପାଇଁ ପଡ଼ିବ। ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେମ୍ ଏଇ ସାଇଜରେ ଆପଣମାନଙ୍କୁ ବଜାରରୁ ଗୋଟିଏ ବେସ୍ ନେଇ ଆସିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ମସଲା ଜାର୍ ବେସ୍। ଆପଣମାନେ ମସଲା ଜାର୍ ବେସ୍ ବି କହିଲେ ଦେଇଦେବେ। ଆଉ ମସଲା ଜାର୍ ବେସ୍ ଦୁଇ ପ୍ରକାର ଆସୁଛି ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଟେ ଥ୍ରେଡ଼ ବାଲା ଆସୁଛି ଆଉ ଗୋଟେ ଆପଣମାନଙ୍କର ନଟ୍ ବୋଲ୍ଟ ବାଲା ଆସୁଛି। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣମାନଙ୍କର ଥ୍ରେଡ଼ ବାଲା। ଆପଣମାନେ ଯେଉଁଥିରେ ଖୋଲିଥିଲେ, ଆପଣମାନେ ସେଇଆକୁ ହିଁ ଲଗାଇଦେବେ। ଏଇଟା ଆପଣମାନଙ୍କର ଥ୍ରେଡ଼ ବାଲା। ଆଉ ଗୋଟେ ଆସୁଛି ସ୍କ୍ରୁ ବାଲା, ଆପଣମାନଙ୍କର ସ୍କ୍ରୁ ମାଧ୍ୟମରେ ବି ଲଗାଯାଏ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଏହାକୁ ଆମେ କିପରି ଫିଟିଂ କରିବା। ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କର ଏ ଯେଉଁ ବେସ୍ ଲାଗିଥିବ ଗୋଟେ ନଟ୍କୁ ଖୋଲିଦେବେ। ତାପରେ ଦେଖନ୍ତୁ, ଗୋଟେ ରିଙ୍ଗ ଭଳିଆ ଦିଆଯାଇଛି, ତାକୁ ବି ଖୋଲିଦେବେ। ଆଉ ଗୋଟେ ବି ୱାସର୍ ଦିଆଯାଇଛି, ତାକୁ ଖୋଲିଦେବେ। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି କିଣିବେ ବଜାରରୁ, ଆପଣମାନେ ଭଲ କ୍ୱାଲିଟି ଜିନିଷ କିଣିବେ, କାରଣ ଆପଣମାନେ ଭଲ କ୍ୱାଲିଟି ଜିନିଷ ଲଗାଇଲେ ଆପଣମାନଙ୍କର ଜାର୍ ବହୁତ ଦିନ ଲାଷ୍ଟିଂ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କିପରି ଏହାକୁ ଫିଟିଂ କରୁଛି। ଫାଷ୍ଟ ଆପଣମାନେ ଏହାର ଯେଉଁ ତଳେ ବେସ୍ ରବର ଲାଗିଥିଲା, ଆପଣମାନେ ଫାଷ୍ଟ ରବର ରଖିଦେବେ। ତାପରେ ଆପଣମାନେ ଯେଉଁ ଷ୍ଟିଲ୍ କପ୍ଟିକୁ ବା ଜାର୍କୁ, ଆପଣମାନେ ଷ୍ଟିଲ୍ ଜାର୍କୁ ଏହାକୁ ଥ୍ରେଡ଼ରେ ପୁସ୍ କରିକି ରଖିଦେବେ। ତାପରେ ଫ୍ରେଣ୍ଡସ୍, ବ୍ଲାକ୍ କଲର୍ ଗୋଟେ ଦେଖନ୍ତୁ ୱାସର୍ ଲାଗିଛି, ୱାସର୍କୁ ଲଗାଇଦେବେ। ତାପରେ ଦେଖନ୍ତୁ, ଗୋଟେ ରିଙ୍ଗ ଭଳିଆ ଟାଇପ୍ର ଗୋଟେ ଷ୍ଟିଲ୍ କଲର୍ ଲାଗିଛି, ଏ ରିଙ୍ଗକୁ ବି ଲଗାଇଦେବେ। ଏ ରିଙ୍ଗ ଲଗାଇବାର କାରଣ ହେଉଛି ଆପଣମାନଙ୍କର ଯେଉଁ ପାଣି ୟା ଭିତରକୁ ବା ତଳ ବାଟ ଦେଇକି ନ ଯିବା ପାଇଁ ଏ ରିଙ୍ଗ ଗୋଟେ ଲାଗିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାପରେ ଆପଣମାନେ ନଟ୍ ବୋଲ୍ଟକୁ ଲଗେଇକି ଟାଇଟ୍ କରିଦେବେ। ଆଉ ଆପଣମାନେ ଭଲସେ ନଟ୍କୁ ଟାଇଟ୍ କରିବା ଦରକାର। ଯଦି ଆପଣ ଭଲସେ ନ କରିବେ, ତାହେଲେ ଆପଣମାନଙ୍କର ଗ୍ରାଇଣ୍ଡରରେ ଏହା ସେଟିଂ ହେବନି ଆଉ ଭାଇବ୍ରେସନ୍ ହେବ, ତା ମାଧ୍ୟମରେ ଆପଣମାନଙ୍କର ଜାର୍ ନଷ୍ଟ ହେଇଯିବ। ଆପଣମାନେ ରେଞ୍ଚି ମାଧ୍ୟମରେ ଏହାକୁ ଭଲସେ ଟାଇଟ୍ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଭିଡ଼ିଓ ଦେଖାଉଛି। ଆପଣମାନେ ଆରାମସେ ଘର ପାଖରେ ଯଦି ଆପଣମାନଙ୍କର ଜାର୍ ଖରାପ ହେଇଥିବ, ତାହେଲେ ଆପଣମାନେ ଆରାମସେ ରିପେୟାର କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଫାଷ୍ଟରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପୁରା ଡିଟେଲ୍ସ କିପରି ଏହାକୁ ରିପେୟାର କରିବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଇଏ ନୂଆ ଜାର୍ ଭଳି ବି ହେଇଯିବ। ଆପଣମାନଙ୍କୁ ନୂଆ ଜାର୍ ବି କିଣିବା ପାଇଁ ପଡ଼ିବ ନାହିଁ, କାରଣ ଆପଣମାନଙ୍କର ନୂଆ ଜାର୍ରେ ଯେଉଁ ଷ୍ଟିଲ୍ କପ୍ଟି ଆସେ, ଭଲ କ୍ୱାଲିଟି ଆସେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏହାପରେ ଆପଣମାନଙ୍କୁ ପୁସ୍।
ସରି, ୟା ପରେ ଆପଣମାନଙ୍କୁ ସାଫ୍ଟ ଆଉ ବ୍ଲେଡ୍ କିପରି ଫିଟିଂ କରିବେ ଲକ୍ଷ୍ୟ କରନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସାଇଜ୍ରେ ବା ଆପଣମାନଙ୍କ ଜାର୍ ଯେଉଁ ବୁସ୍ ଲାଗିଛି, ବୁସ୍ ସାଇଜ୍ରେ ଆପଣମାନେ ଗୋଟେ ସାଫ୍ଟ କିଣି ଆଣିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ଘାଟି ଦେଇଛି, ଘାଟିରେ ଆପଣମାନେ ବ୍ଲେଡ଼୍କୁ ଲକ୍ଷ୍ୟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ୟାର ଘାଟି ଦେଇଛି, ଚାରିକୋଣିଆ ଘାଟି ଦେଇଛି। ଏଇ ଚାରିକୋଣିଆ ଘାଟିରେ ଆପଣମାନେ ବ୍ଲେଡ଼୍କୁ ରଖିକି ଫିଟିଂ କରିଦେବେ। ଆଉ ୟା ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନଟ୍ ଲାଗିଥିଲା, ଯେଉଁଟା ଫାଷ୍ଟ ଆପଣମାନଙ୍କୁ ଖୋଲି ଦେଇଥିଲି। ସେ ନଟ୍କୁ ଲଗେଇକି ଭଲସେ ଆପଣମାନେ ପ୍ଲାସ୍ ମାଧ୍ୟମରେ ଏହାକୁ ଟାଇଟ୍ କରିନେବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଓଡ଼ିଆରେ ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ। ଆମ ଚ୍ୟାନେଲରେ ବହୁତ ସାରା ଇଲେକ୍ଟ୍ରିକାଲ୍ ବିଷୟରେ ଭିଡ଼ିଓ ଦିଆଯାଇଛି। ଆପଣମାନେ ଦେଖି ରିପେୟାର କାମ ଶିଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଇନକମ୍ ବି କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଫିଟିଂ କରିଦେଲି। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଥରେ ଟେଷ୍ଟ କରିନେବେ, ଏଇ ଯେଉଁ ବୁସ୍ରେ ଠିକ୍ ଭଲ ଭାବରେ ପଶିଛି କି ନାହିଁ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ ଆମେ କିପରି ଟେଷ୍ଟ କରୁଛୁ। ଆପଣମାନେ ଥରେ ପୂରେଇକି ଦେଖିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ବୁସ୍ ଭିତରେ ଭଲସେ ପଶୁନାହିଁ। ଆପଣମାନେ କ'ଣ କରିବେ, ଗୋଟେ ଫାଇଲ୍ ମାଧ୍ୟମରେ ଆପଣମାନେ ବୁସ୍କୁ ଭଲସେ ଟିକେ ପରିଷ୍କାର କରିଦେବେ। ଆଉ ତା ସହିତ ଅଏଲ୍ ଟିକେ ଲଗାଇଦେବେ। ଅଏଲ୍ ଲଗାଇ ଦେଇକି ଆପଣମାନେ ଜଷ୍ଟ ଦୁଇ ଚାରି ଥର ତଳ ଉପର ବା ଭିତରକୁ ଆପଣମାନେ ପଶାଇବେ, କାଢ଼ିବା ଦ୍ୱାରା ଇଏ ପୁରା ଫ୍ରି ହେଇଯିବ। ତାପରେ ଆପଣମାନେ ଏହାକୁ ଫିଟିଂ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାଉଛି, ଆପଣମାନଙ୍କୁ ଏଭଳି କେହି କହିବେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ପୁରା ଫ୍ରି କରିଦେଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା ଭୁଲି ଯାଇଛି। ଆପଣମାନେ ବି ଯଦି ବି ଯେତେବେଳେ ଜିନିଷ କିଣିବା ପାଇଁ ଯିବେ, ଆପଣମାନେ ତା ସହିତ ଆପଣମାନେ ଗୋଟେ କି ଦୁଇଟା ତିନିଟା ୱାସର୍ ଆପଣମାନେ ବଜାରରୁ ନେଇ ଆସିବେ, କାରଣ ୟା ଭିତରେ ୱାସର୍ ବି ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କିପରି ଏହାକୁ ଫିଟିଂ କରୁଛି। ଦେଖନ୍ତୁ, ଆମ ପାଖରେ ବହୁତ ସାରା ୱାସର୍ ଅଛି। ଆମେ ସେଥିପାଇଁ ଆମେ ଦେଖନ୍ତୁ, ଏହା ଭିତରେ ଏଇ ସାଇଜ୍ ସାଫ୍ଟ ସାଇଜ୍ରେ ଆପଣମାନେ ଗୋଟେ ଦୁଇଟା ୱାସର୍ ଲଗାଇ ଦେଇକି ଏହାକୁ ଫିଟିଂ କରିବେ। ଫ୍ରେଣ୍ଡସ୍, ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ, ମୁଁ ଗୋଟେ ୱାସର୍ ଆଗ ପଟରେ ଦେଲି। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଗ ପଟରେ ଗୋଟେ ଆଉ ପଛ ପଟରେ ଗୋଟେ କି ଦୁଇଟା ୱାସର୍ ଲାଗିବ। ଆପଣମାନେ ଆଡ଼ଜଷ୍ଟ ଦେଖିକି ଆଡ଼ଜଷ୍ଟ କରିନେବେ, ଯାହାକି ଆପଣମାନଙ୍କର ଉପର ଡାଉନ୍ ନ ହେବା ଦରକାର। ତାହେଲେ ଆପଣମାନଙ୍କର ଗ୍ରାଇଣ୍ଡର ଠିକ୍ ଭଲ ଭାବରେ ଘୁରିବ ଆଉ ଗ୍ରାଇଣ୍ଡିଙ୍ଗ ବି ଠିକ୍ସେ ଭଲସେ କରିବ। ନହେଲେ ଯଦି ଉପର ତଳ ହେବ, ଆପଣମାନଙ୍କର ଗ୍ରାଇଣ୍ଡର ଭଲ ଘୁରିବ ନାହିଁ, ତା ସହିତ ବି ଗ୍ରାଇଣ୍ଡିଙ୍ଗ କରିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ କପଲର ଆପଣମାନଙ୍କୁ ଲେଫ୍ଟକୁ ଟାଇଟ୍ ହେବ। ଦେଖନ୍ତୁ, ମୁଁ ଲେଫ୍ଟକୁ ବୁଲେଇଲି। ଲେଫ୍ଟକୁ ବୁଲେଇବା ଦ୍ୱାରା ଏ କପଲର ଟାଇଟ୍ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ କିପରି ମୁଁ ଟାଇଟ୍ କଲି। ଆଉ ଫ୍ରେଣ୍ଡସ୍, ଆପଣମାନେ ବି ଏ କାମ ଆରାମସେ ଘର ପାଖରେ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଇଏ ପୁରା ଫ୍ରି ଘୁରୁଛି। ଆପଣଙ୍କର ବି ଯେତେବେଳେ ବି ଫିଟିଂ କରିବେ, ଆପଣମାନଙ୍କର ଜାର୍ ବ୍ଲେଡ୍ ଫ୍ରି ଘୁରିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କ ପୁରୁଣା ଜାର୍ କେଉଁ ଭଳି ଥିଲା, ବର୍ତ୍ତମାନ ନୂଆ ଜାର୍ ହେଇ କମ୍ପ୍ଲିଟ୍ ହେଇ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।